ଗୁଡ଼ଭେଲା ବ୍ଲକର ସମଗ୍ର ଚାଷୀ ମିଶିକରି ଆଜି ତୁଷରା ଗୁଡ଼ଭେଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସବୁ ମଣ୍ଡି, ଗୁଡ଼ଭେଲା ବ୍ଲକର ଯେତେ ମଣ୍ଡି ଅଛି, ସବୁ ମଣ୍ଡିରେ ପ୍ରାୟ 5ରୁ 8 କେଜି ତକ୍ କଟିଂ ଛଟିଂ ହଉଛେ। ଆଉ ଇନ ତଳର ପିଅନ ଠାନୁ ଆରମ୍ଭ କରି, କୁଜିନା ଠାନୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ବି ସମ୍ପୃକ୍ତ ଅଛନ୍। ଆରୁ ଚାଷୀ ଯାର ଦ୍ୱାରା କି ବହୁତ ହଇରାଣ ହରକତର ଶିକାର ହଉଛନ୍। ପରଦିନ ଗୋଟେ ନୂଆପଡ଼ାରେ ଗୋଟେ ଚାଷୀଟେ ଇ ହଇରାଣରେ ଲାଷ୍ଟକେ ସୁସାଇଡ଼ ଆଟେମ୍ପ୍ଟ ବି କରବାର୍ ତକ୍ ବି ନି ପଛେ। ତ ଏନ୍ତା ବହୁତ ଗୁଡ଼ିଏ ସମସ୍ୟା ଚାଷୀମାନଙ୍କରଟା ନେଇକରି ଆଜି ଆମେ ତୁଷରା ବନ୍ଦ ଡାକରା ଦେଇଛୁ। ତୁଷରା ଗୁଡ଼ଭେଲା ଲୋକ ସ୍ୱତଃପ୍ରବୃତ୍ତ ଭାବରେ ନିଜ ନିଜର ଦୋକାନ ବଜାର ବନ୍ଦ କରିଦେଇଛନ୍। ଗାଡ଼ି ମଟର ବି ପୁରା ବନ୍ଦ କରି ଠପ୍ ହେଇଛେ, ଚକା ଜାମ୍ ଅଛେ। ନିଜର ଇଚ୍ଛାରେ, ସ୍ୱଇଚ୍ଛାରେ ଲୋକ ଆସି ଆସି ବନ୍ଦ କରିଦେଉଛନ୍ ଆଉ ଲୋକ ସମର୍ଥନ ବହୁଳ ଭାବରେ ସମର୍ଥନ କରୁଛନ୍।
ଟୋକନ ଲ୍ୟାପ୍ସ ହେଉଛି। ଗୋଟେ ଗଲା 16 ତାରିଖରେ ଟୋକନ ଲ୍ୟାପ୍ସ ହେଇଛି। ତାପରେ 18 ତାରିଖରେ ଗୁଡ଼ାଏ ଟୋକନ ଲ୍ୟାପ୍ସ ହେବାର ଥିଲା ଆମ ଚାଷୀ ଭାଇମାନଙ୍କର ଆମର। ତ ଆମେ ବିଷ ପିଇବା ପାଇଁ ପୁରା ଆମର ସେ ଭାଇ ଜଣେ ବିଷ ପିଇବା ପାଇଁ ପୁରା ଜାରି ରହିଥିଲା ଶେଷ 12ଟା ଯାଏ। ତାପରେ ଫାଇନାଲ୍ ହେଲା ଯେ ଟାକି ନେଇଛି, କିନ୍ତୁ ଧାନ ଉଠିଲାନି। କାଲି ତହସିଲଦାର ବସିକି ସେମାନେ ଫାଇନାଲ୍ ହେଲା, 2 କେଜି 2.5 କେଜି ଭିତରେ କିଛି ଫାଇନାଲ୍ ହେଇ ଦେଇଦିଅନ୍ତୁ ବୋଲିକିରି କହିଲେ। ଆମେ ବି କିଛି ମାନିଛୁ, କିନ୍ତୁ ଏକଥା ହେବା କଥା ନୁହଁ। ଆଉ ଆମ ଧାନ ଗୁଡ଼ାକ କ୍ୱାଲିଟି ସବୁ ଭଲ ଥିଲା। ତାପରେ ତା ବାହାରେ ମଧ୍ୟ କ'ଣ ହେଉଛି, ଯେଉଁ ଆମେ ଶୁଣିବାକୁ ଜାଣୁଛୁ ଯେ ଯେଉଁ ଚାଷୀମାନେ ଧାନ ବିକ୍ରି ବି କରିଛନ୍ତି, ସେଇ ଚାଷୀମାନଙ୍କର ଆକାଉଣ୍ଟରେ ଯେତେବେଳେ ପଡ଼ିସାରିଛି, ବହୁତ ଗୁଡ଼ାଏ ଚାଷୀଙ୍କର ଆକାଉଣ୍ଟକୁ ଲକ୍ କରିଦିଆହେଇଛି। ସେ ପ୍ୟାକ୍ସରୁ ସେ ପୁରା ଭିଟୋ ପାୱାର ୟୁଜ୍ କରିଛନ୍ତି ସେ ସେକ୍ରେଟାରୀ ଯିଏ ଅଛନ୍ତି। ଆକାଉଣ୍ଟ ଗୁଡ଼ାକ, ବହୁତ ଗୁଡ଼ାଏ ଆକାଉଣ୍ଟ ଏବେ ବି ଆପଣ ଯାଆନ୍ତୁ ବ୍ୟାଙ୍କରେ ବୁଝନ୍ତୁ, ସବୁ ଗୁଡ଼ାକ ଆକାଉଣ୍ଟ ଲକ୍ ହେଇଛି ଚାଷୀମାନଙ୍କର। ତାପରେ
ଚାଷୀଙ୍କର ଧାନ ଗଲା ପରେ ମଧ୍ୟ, ଧାନର କ୍ୱାଲିଟି ଭଲ ଥିଲା ପରେ ମଧ୍ୟ ପେକ୍ସର କିଛି ଅସାଧୁ କର୍ମଚାରୀ ଏବଂ କିଛି ଅସାଧୁ ମିଲରମାନଙ୍କର ପ୍ରେସରରେ କଟନୀ ଛଟନୀ ବହୁତ ହଉଛେ। 8ରୁ 10 କେଜି ଲେଖାନ୍ ପର କୁଇଣ୍ଟାଲ କାଟୁଛନ୍। ସେଥିର୍ଲାଗି ଚାଷୀ ହତାଶ ହେଇକିରି ତାଙ୍କର ଧାନ ଉଠି ନି ପାରିଲା। ଲାଷ୍ଟକେ ତାଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ଆମର ଦାବି ଅଛେ, ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ, ସେମାନଙ୍କୁ ନୂଆ ଟୋକନ ପ୍ରଦାନ କରାଯାଉ ଏବଂ ବିନା କଟନୀ ଛଟନୀରେ, ଜିରୋ କଟିଂରେ ପେକ୍ସରୁ ସମସ୍ତ ଚାଷୀଙ୍କର ଧାନ ଉଠୁ। ଆମେ ତାଙ୍କ ଘର ଲୋକଙ୍କର ସାଙ୍ଗେ କଥା ହେଇଥିଲୁ। ସେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଆଡ଼ମିଟ୍ ଅଛନ୍। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଉନ୍ନତି ହେଉଛି ବୋଲିକିରି ତାଙ୍କର ଘର ଲୋକଙ୍କନୁ ଆମେ ଯାହା ଖବର ପାଇଛୁ।